ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଚମତ୍କାର ବୃକ୍ଷଟି ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ତାହା ଯେ କେବଳ ଧନକୁ ଆକର୍ଷଣ କରେ ତାହା ନୁହେଁ, ବରଂ ଆପଣମାନଙ୍କର ସର୍ବବିଧ ଉନ୍ନତି, ସୁସ୍ୱାସ୍ଥ୍ୟ ରକ୍ଷା ଏବଂ ଶତ୍ରୁମାନଙ୍କୁ ପରାଜିତ କରିବା କ୍ଷେତ୍ରରେ ମଧ୍ୟ ଚମତ୍କାର କାର୍ଯ୍ୟ କରିଥାଏ। କେବଳ ଯେ ଧନ ଆଗମନ ଫଳରେ ବ୍ୟକ୍ତିର ସର୍ବସୁଖ ପ୍ରାପ୍ତ ହୋଇଥାଏ, ଏହା ତ ଠିକ୍ ନୁହେଁ। ଯଦି ଧନ ଆସିବା ସାଙ୍ଗରେ ଆପଣଙ୍କର ସମସ୍ତ ମାନସିକ ଶାନ୍ତି, ଶାରୀରିକ ସୁସ୍ଥତା ବଜାୟ ରହେ, ପରିବାରରେ ସମସ୍ତ ବୁଝାମଣା ଠିକ୍ଠାକ୍ ରହେ, ତ ସେ ଧନର କିଛି ମୂଲ୍ୟ ରହେ ଏବଂ ଧନକୁ ଉପଭୋଗ କରିହୁଏ। ଅତଏବ ଏହି ବୃକ୍ଷ ମାଧ୍ୟମରେ ଆପଣ ଧନକୁ ଯେଭଳି ଭାବରେ ତୀବ୍ର ଆକର୍ଷିତ କରିପାରନ୍ତି, ସେଇଭଳି ଭାବରେ ସ୍ୱାସ୍ଥ୍ୟ, ମାନସିକ ଶାନ୍ତି, ପାରିବାରିକ ସୁସମ୍ପର୍କ ମଧ୍ୟ ଆକର୍ଷିତ କରିପାରନ୍ତି। ଏହି ଚମତ୍କାର ବୃକ୍ଷକୁ ଆପଣଙ୍କର ବିଧିମତେ ସଂଗ୍ରହ କରିବାର ଅଛି ଏବଂ ଗୋଟିଏ ସହଜ ପ୍ରୟୋଗ ଦ୍ୱାରା ଆପଣ ଏ ସମସ୍ତ ଲାଭ ଉଠାଇ ପାରିବେ। ତେବେ କିଭଳି ଆପଣ ଏହି କ୍ରିୟାଟିକୁ ସମ୍ପନ୍ନ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ଆମେ ଯାହା ଦେଖୁଛୁ, ଅନେକ ଦର୍ଶକ ଭିଡ଼ିଓ ଗୁଡ଼ିକୁ ସ୍କିପ୍ କରିକି ଦେଖୁଛନ୍ତି। 10 ମିନିଟ୍, 12 ମିନିଟ୍ର ଭିଡ଼ିଓଟିକୁ 3 ମିନିଟ୍ ଭିତରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ତାଙ୍କର ଅନେକ ତଥ୍ୟ ସେମାନେ ବୁଝିବାରୁ ବଞ୍ଚିତ ହେଉଛନ୍ତି ଏବଂ ଅର୍ଦ୍ଧଜ୍ଞାନ ନେଇକରି ଯେଉଁ ତନ୍ତ୍ର କର୍ମ ଗୁଡ଼ିକୁ କରୁଛନ୍ତି, ସେଥିରେ ବିଫଳତା ପାଉଛନ୍ତି। ଏଭଳି କରିବେ ନାହିଁ। ଆପଣ କିଛି ଜ୍ଞାନ ଆହରଣ କରିବାକୁ ହେଲେ ସାମାନ୍ୟ ସମୟ ଟିକେ ଦରକାର। ସେଥିପାଇଁ ଆପଣଙ୍କୁ ସମୟ ଦେବାକୁ ହିଁ ପଡ଼ିବ, ଯଦି କିଛି ଜୀବନରେ ଆପଣ ପାଇବାକୁ ଚାହାନ୍ତି, କିଛି ଜ୍ଞାନ ଆହରଣ କରିକିରି ଜୀବନକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚାହାନ୍ତି। ଯେଉଁ ନୂତନ ଦର୍ଶକମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଇଏ କେଉଁ ବୃକ୍ଷ, ଯେଉଁ ବୃକ୍ଷ ସହାୟତାରେ କି ଆମେ ନା ଯେ କେବଳ ଧନକୁ ଆକର୍ଷଣ କରିପାରିବା, ତତ୍ସହ ଆମ ଜୀବନର ସମସ୍ତ ସୁଖ, ଶାନ୍ତି, ସୌଭାଗ୍ୟକୁ ବୃଦ୍ଧି କରିପାରିବା। ଆପଣମାନଙ୍କର ଏହି ବୃକ୍ଷଟି ଗ୍ରହରାଜ ଶନିଶ୍ଚରଙ୍କୁ ମହାସନ୍ତୁଷ୍ଟି ପ୍ରଦାନ କରିଥାଏ। ଯେଉଁ ବ୍ୟକ୍ତି ଏହି ବୃକ୍ଷର ସହାୟତା ନିଏ, ତା ଉପରେ ଶନିଙ୍କର କୃପା ଦୃଷ୍ଟି ବର୍ଷିବାକୁ ଆରମ୍ଭ କରିଥାଏ। ଶନି ଆପଣମାନେ ଜାଣିଥିବେ, ଗ୍ରହରାଜ, ଯିଏକି ସମସ୍ତ ଗ୍ରହଙ୍କ ଉପରେ ତାଙ୍କର ଆଧିପତ୍ୟ ବିସ୍ତାର ଥାଏ ଏବଂ ଶନିଙ୍କର ଯେତେବେଳେ କୃପା ଦୃଷ୍ଟି ଯେଉଁ ବ୍ୟକ୍ତି ଉପରେ ପଡ଼େ, ତାର ଏଭଳି କିଛି ସଂସାରରେ ଜିନିଷ ନାହିଁ ଯାହାକୁ ସେ ନ କରିପାରେ। ତାର ସ୍ୱାସ୍ଥ୍ୟଟି ବହୁତ ଭଲ ରହେ, ତାର ସର୍ବାଙ୍ଗୀନ ଉନ୍ନତି ସହ ଅକସ୍ମାତ ତାକୁ ଧନ ପ୍ରାପ୍ତ ହୋଇଥାଏ। ମାତ୍ର ଶନି ଯାହା ଉପରେ ରୋଷ କରିଥାନ୍ତି, ତାର ଅଚାନକ ସ୍ୱାସ୍ଥ୍ୟହାନି ଘଟିଥାଏ, ଧନହାନି ଘଟିଥାଏ, ତା ଘରେ ଚୋରମାନେ ପଶିଥାନ୍ତି। ଏଇଭଳି ବିଭିନ୍ନ ପ୍ରକାର ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ଦେଇକରି ବ୍ୟକ୍ତିଟି ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଆଉ ଶନିଙ୍କ ଯଦି ସାଢ଼େ ସାତି ପଡ଼ିଗଲା, ତ ଆହୁରି କଦର୍ଯ୍ୟ ଅବସ୍ଥା ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଶନି ଯିଏକି ମହାନ ତନ୍ତ୍ରିକ, ଏକ ପ୍ରଚଣ୍ଡ ସାଧକ ଏବଂ ସେ ଶିବଶଙ୍କରଙ୍କର ଭକ୍ତ ମଧ୍ୟ, ତାଙ୍କୁ ନ୍ୟାୟପାଳିକ ଭାବରେ ମହାଦେବ ଶିବଶଙ୍କର ସ୍ଥାପିତ କରିଛନ୍ତି। ସମସ୍ତ ଦୁଷ୍ଟ ବ୍ୟକ୍ତିମାନଙ୍କୁ ଉଚିତ ଶାସ୍ତି ପ୍ରଦାନ କରିବା ପାଇଁ ତାଙ୍କ ଉପରେ ସମସ୍ତ କର୍ତ୍ତବ୍ୟକୁ ନ୍ୟସ୍ତ କରିଛନ୍ତି। ଅତଏବ ଶନିଙ୍କର କୃପା ଦୃଷ୍ଟି ପାଇବା ପାଇଁ ଏହି କ୍ରିୟାଟି ସର୍ବୋତ୍ତମ ଅଟେ। ଏହି ବୃକ୍ଷଟିର ନାମ ହେଉଛି ଶମି ବୃକ୍ଷ, ଯାହା ଆପଣମାନେ ଭିଡ଼ିଓର ଚିତ୍ରରୁ ଲକ୍ଷ୍ୟ କରିପାରୁଥିବେ। ଆପଣଙ୍କୁ ଏହି ଶମି ବୃକ୍ଷର କେବଳ ଚେରଟିକୁ ହିଁ ବିଧିମତେ ସଂଗ୍ରହ କରିବାର ଅଛି ଏବଂ ସଂଗ୍ରହ କରିସାରିଲା ପରେ ତାକୁ ଗୃହର ଏକ ନିର୍ଦ୍ଦିଷ୍ଟ ଦିଗରେ ପୋତି ଦେବାର ଅଛି। ତେବେ ଆପଣମାନେ ଏଇ ଯେଉଁ ଶମି ଗଛର ଚେରକୁ ସଂଗ୍ରହ କରିବେ ବା ତା ମୂଳକୁ ସଂଗ୍ରହ କରିବେ, ତାକୁ ମନେ ରଖନ୍ତୁ, ଶନିବାର ଦିନ ହିଁ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ତାର ଠିକ୍ ଗୋଟେ ଦିନ ଆଗରୁ, ଅର୍ଥାତ୍ ଶୁକ୍ରବାର, ଆପଣ ଏଇ ଶମି ଗଛକୁ ଯାଇକରି ନିମନ୍ତ୍ରଣ କରିକି ଆସିଥିବେ। କାରଣ ଆପଣ ଯେତେବେଳେ ଏହାକୁ ନେଇକି ଗୋଟେ ତାନ୍ତ୍ରିକ ପ୍ରୟୋଗ ବିଧି କରୁଛନ୍ତି, ସେତେବେଳେ ବୃକ୍ଷକୁ ନିମନ୍ତ୍ରଣ ନ କଲେ ଆପଣଙ୍କର ଏଇ ତନ୍ତ୍ର ପ୍ରୟୋଗ ବିଧିଟି କାମ କରେ ନାହିଁ। ଅତଏବ ଶୁକ୍ରବାର ଯାଇ ଆପଣ ଏହାକୁ ଯଥାରୀତି ନିମନ୍ତ୍ରଣ କରିକି ଆସିବେ। ଯଦି ଆପଣ ଆମର ଚ୍ୟାନେଲର ପୁରାତନ ଦର୍ଶକ ହେଇଥିବେ, ତ ବୃକ୍ଷ ନିମନ୍ତ୍ରଣ ଆପଣ ସହଜରେ ଜାଣିଥିବେ, ଯେହେତୁ ଆମେ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଛୁ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଯଦି ପ୍ରଥମବାର ଆପଣ ଏଇ ଚ୍ୟାନେଲରେ ଆସିଛନ୍ତି ଏବଂ ବୃକ୍ଷ ନିମନ୍ତ୍ରଣ ଆପଣଙ୍କୁ ଜଣା ନାହିଁ, ତେବେ ଆପଣମାନଙ୍କ ସୁବିଧା ସକାଶେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ଦେଇଦେବି। ଆପଣ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରିକିରି ଡେସ୍କ୍ରିପସନରୁ ସେହି ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରିବେ ଏବଂ ସମ୍ପୃକ୍ତ ଭିଡ଼ିଓକୁ ଆପଣା ଛାଏଁ ଯାଇ ସେଠାରୁ ସମସ୍ତ ନିମନ୍ତ୍ରଣ ବିଧିକୁ ଆପଣ ଶିକ୍ଷା ଲାଭ କରିପାରିବେ। ଆପଣ ବୃକ୍ଷ ନିମନ୍ତ୍ରଣକୁ ପ୍ରଥମେ ଶିଖି ସାରିଲା ପରେ ଶୁକ୍ରବାର ଦିନ ଏହି ଶମି ବୃକ୍ଷକୁ ଆପଣ ନିମନ୍ତ୍ରଣ ଦେଇକି ଆସିଥିବେ। ଶନିବାର ତାଙ୍କ ପାଖକୁ ଆସିବେ ଏବଂ ଆପଣ ତାଙ୍କର ଚେର ସଂଗ୍ରହ କରିବେ। ଆପଣମାନଙ୍କର ଜୀବନରେ ସମସ୍ତ ଉନ୍ନତି ପାଇଁ ତାହା ମଧ୍ୟ କହିକି ଆସିଥିବେ। ଏଇଭଳି ଭାବରେ ଆପଣ ଶୁକ୍ରବାର ପ୍ରଥମେ ନିମନ୍ତ୍ରଣ ଜଣାଇକି ଆସନ୍ତୁ ଏବଂ ଶନିବାର ଦିନ ଆପଣ ସ୍ନାନ ଶୌଚ ହେଇକରି ଆପଣ ଯାଇକରି କୌଣସି ଭଲ ବେଳା ଦେଖିକରି ସେଇ ଶମି ଗଛର ମୂଳକୁ ତାର ପୂର୍ବ ଭାଗରୁ ସଂଗ୍ରହ କରନ୍ତୁ। ଗଛର ପୂର୍ବ ଭାଗ କହିଲେ ଆପଣ ଯେତେବେଳେ ଗଛ ପାଖରେ ଠିଆ ହେଉଛନ୍ତି, ଯେଉଁ ପଟରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇ ଭାଗର ଗଛର ମୂଳରୁ ଆପଣ ଚେର ସଂଗ୍ରହ କରିବେ। ଚେରଟିକୁ ଆପଣ ସଂଗ୍ରହ କରିକି ଆଣିସାରିଲା ପରେ କ'ଣ କରିବେ ନା ତାକୁ ଗଙ୍ଗା ଜଳରେ ଘରେ ଧୌତ କରିଦେବେ। ଗଙ୍ଗା ଜଳ ନଥିଲେ ଶୁଦ୍ଧ ପାଣିରେ ଆପଣ ଧୌତ କରିପାରନ୍ତି। ଆପଣ ତାକୁ ଧୌତ କରିସାରିଲା ପରେ ତାକୁ କ'ଣ କରିବେ, ନେଇକରି ମହାଦେବ ଶିବଶଙ୍କରଙ୍କର ଯେଉଁ ମନ୍ଦିର ଅଛି, ଶିବଲିଙ୍ଗ ଅଛି, ଆପଣ ତାଙ୍କ ଉପରେ ସ୍ପର୍ଶ କରାଇବେ ଏବଂ ତାପରେ ଗୋଟିଏ କଳା କପଡ଼ାରେ ତାକୁ ବାନ୍ଧିକିରି ଆପଣ ଗୃହର ପୂର୍ବ ପଟରେ ତାକୁ ପୋତି ଦେବେ। ଆପଣଙ୍କର ଯଦି ଗୃହ ଭିତରେ ତାକୁ ପୋତିବାକୁ ଅସୁବିଧା ହୁଏ, କାରଣ ଆଜିକାଲି ତ ବହୁତ ପକ୍କା ଘର, ପକ୍କା ଘର ଖୋଳିକିରି ପୋତିବା କଷ୍ଟସାଧ୍ୟ, ତେବେ ଆପଣ କ'ଣ କରିବେ ନା ଆପଣଙ୍କର ଗୃହର ଦରଜା ପାଖର ବାହାର ତ ନିଶ୍ଚିତ ନିଶ୍ଚୟ ମାଟି ଥିବ, ଆପଣ ସେଇ ମାଟି ପାଖରେ ମଧ୍ୟ ଗାତ ଖୋଳିକିରି ପୋତିଦେବେ। ଏହାଦ୍ୱାରା ମଧ୍ୟ ସମାନ ଉପକାର ଆପଣଙ୍କୁ ମିଳିଥାଏ। ଯଦି ଗୃହ ଭିତରେ ମାଟି ଥିବ ପୂର୍ବ ଭାଗରେ ତ ପୋତିଦେବେ, ଏହା ଆହୁରି ଅତ୍ୟନ୍ତ ଚମତ୍କାର କାର୍ଯ୍ୟ କରିବ। ନାହିଁ ତ ଗୃହର ମୁଖ୍ୟ ଦରଜା ବାହାର ପଟରେ ଆପଣଙ୍କ ନିଶ୍ଚିତ ମାଟି ଥିବ, ତେବେ ଆପଣ ସେଇଠି ଏହାକୁ ପୋତିଦେବେ ସେଇ କଳା କନା ଗୁଡ଼ା ଅବସ୍ଥାରେ। ଏବଂ ଯଦି ଘର ବାହାରେ ମଧ୍ୟ ଅନେକ ଧନାଢ଼୍ୟ ବ୍ୟକ୍ତିମାନଙ୍କର ସିମେଣ୍ଟିଂ ହେଇଥାଏ, ଯଦି ଏଭଳି ପରିସ୍ଥିତିରେ ଥାଆନ୍ତି, ଏହି କଳା କପଡ଼ାରେ ଗୁଡ଼ା ହେଇଥିବା ଶମି ଗଛର ଚେରଟିକୁ ଗୃହର ମୁଖ୍ୟ ଦରଜା ପାଖରେ ଆପଣ ବାନ୍ଧି ଦେଇପାରନ୍ତି, ଲଟକେଇ ଦେଇପାରନ୍ତି। ତେବେ ପୋତି ସାରିଲା ପରେ ଆପଣ 3 ମାସ ଅନ୍ତରାଳରେ ସେହି ଚେରଟିକୁ ପୁନରାୟ ବାହାର କରିବେ ଏବଂ ପୁନରାୟ ଯେଉଁ ଶମି ଗଛ ପାଖ ଏଇ ଚେରଟିକୁ ସଂଗ୍ରହ କରିଥିଲେ ତାରି ମୂଳରେ ପୋତିବେ ଏବଂ ତାର ଆଉ ପଟେ ଚେର ସଂଗ୍ରହ କରିକିରି ପୁନରାୟ ଶିବଶଙ୍କରଙ୍କର ମଥାରେ ସ୍ପର୍ଶ କରିକିରି କଳା କପଡ଼ାରେ ଗୁଡ଼େଇକିରି ପୂର୍ବବତ୍ ତାକୁ ପୋତିବେ। ତେବେ ମନେ ରଖିବେ, ଯେଉଁ ଶନିବାର ଆପଣ ଏଇ ଚେରଟିକୁ ସଂଗ୍ରହ କରିବାକୁ ଯିବେ, ସେତିବେଳେ ତାଙ୍କୁ ଏକ ଲୋଟା ଜଳ ନିଶ୍ଚିତ ଭାବରେ ତାଙ୍କର ମୂଳରେ ଚଢ଼େଇବେ ଏବଂ ଏକ ଲୋଟା ଜଳଟି ଆପଣଙ୍କର ଗୃହର କୂପ କିମ୍ବା ନଳକୂପରୁ ନେଇଥିବେ, ଭଲ କି ମନେ ରଖିବେ। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଖାଲି ଢାଳଟି ଧରି ଯାଇଥାନ୍ତି ଏବଂ ବୃକ୍ଷ ପାଖରେ ଥିବା ଯେକୌଣସି ଗୋଟିଏ କୂଅରୁ ବା ନଳକୂପରୁ ଜଳ ନେଇକରି ଅର୍ପଣ କରିଦେଇଥାନ୍ତି। ମାତ୍ର ଏହା ଭ୍ରମାତ୍ମକ, ଏଭଳି କରିବେ ନାହିଁ। ଆପଣଙ୍କର ନିଜ ଗୃହର ଦୋଷକୁ ଖଣ୍ଡନ କରିବା ପାଇଁ ଯାଉଛନ୍ତି, ନିଜର ସ୍ଥିତିର ସୁଧାର ଆଣିବା ପାଇଁ ଯାଉଛନ୍ତି, ଯେତେବେଳେ ଆପଣ ନିଜ ଗୃହର ଜଳକୁ ନେଇକରି ଲୋଟାରେ ଯିବେ ଏବଂ ସେଠାରେ ଜଳାର୍ପଣ କରିକିରି ଆପଣ ତା'ର ମୂଳଟିକୁ ସଂଗ୍ରହ କରିବେ। ଏଇଭଳି ଭାବରେ ଆପଣ ଶନିବାର ଦିନ ଏହାର ମୂଳଟିକୁ ସଂଗ୍ରହ କରନ୍ତୁ। ଗୃହର ପୂର୍ବପଟ ହେଉ ବା ମୁଖ୍ୟ ଦରଜାର ବାହାର ପଟରେ ହେଉ, ଏହାକୁ ପୋତନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ରାତାରାତି ଚମକ ଆସିବ। ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥାର ପୂର୍ଣ୍ଣଚ୍ଛେଦ ପଡ଼ିକିରି ଏକ ନୂତନ ସୂର୍ଯ୍ୟୋଦୟ ଭଳି ସୌଭାଗ୍ୟ ଚମକି ଉଠିବ। ଆପଣଙ୍କର ଦଶ ଦିଗରୁ ଧନ ଆଗମନ ହେବାକୁ ଲାଗିବ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବା ସଙ୍ଗରେ ପରିବାର ମଧ୍ୟରେ ସୁସମ୍ପର୍କ ବଜାୟ ରହିବ। ଆପଣଙ୍କର ସମସ୍ତ ମାଙ୍ଗଳିକ ଯୋଗର ଉନ୍ମୋଚନ ଘଟିବ। ଶନି ଆପଣଙ୍କ ଉପରେ ଏଭଳି କୃପାବୃଷ୍ଟି କରିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନଟି ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଅଗ୍ରସର ହେବାକୁ ଲାଗିବ। ଆପଣ ଏଇ କ୍ଷୁଦ୍ର କାମଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଯେଉଁ ବ୍ୟକ୍ତିମାନେ ଏଇଭଳି ଅସୁବିଧାରେ ଅଛନ୍ତି, ଆପଣ ସେମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ପରାମର୍ଶଟିଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଖୁସି କରିଥିବ, ତେବେ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁବାନ୍ଧବ ମହଲରେ ଏହାକୁ ସେୟାର କରନ୍ତୁ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।